ଉପର ବାଙ୍କଳ ଆଦିବାସୀ ସାହିରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ। ରଘୁନାଥପୁର ବ୍ଲକର ଉପର ବାଙ୍କଳ ଗ୍ରାମରେ ଆର୍ଟ ଅଫ୍ ଗିଭିଂ ଡେର ରଘୁନାଥପୁର ବ୍ଲକର ଉପର ବାଙ୍କଳ ଗ୍ରାମରେ ଆର୍ଟ ଅଫ୍ ଗିଭିଂର ତ୍ରୟୋଦଶ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ବିଜୟ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ଅତିଥି ଭାବେ ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର ଓ ପ୍ରଫେସର ଶରତ କୁମାର ରାଉତରାୟ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ରଘୁନାଥପୁର ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଆଶୁତୋଷ ବାନାର୍ଜୀ, ପୂର୍ଣ୍ଣଚନ୍ଦ୍ର ବିଦ୍ୟାମନ୍ଦିର ପ୍ରଧାନ ଶିକ୍ଷକ ନିକୁଞ୍ଜ କିଶୋର ଦାସ, ଶିକ୍ଷାବିତ୍ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, କିଟ୍ IT ବିଭାଗର ଅଧିକାରୀ ସତ୍ୟବ୍ରତ ସ୍ୱାଇଁ, କିମ୍ସର ଅଭୟ କୁମାର ସ୍ୱାଇଁ, କିଟ୍ କର୍ମଚାରୀ ଗଣେଶ୍ୱର ଓଝା, ସିଆର୍ସିସି ଟୁନିଆ ସିଂ, ଶିକ୍ଷାବିତ୍ ଉମାକାନ୍ତ ସିଂ, ଶିକ୍ଷାବିତ୍ ନନ୍ଦୁ ସିଂ, ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି ଶୁଭଙ୍କର ଜେନା, ବରିଷ୍ଠ ସାମ୍ବାଦିକ ପ୍ରତାପ କୁମାର ସିଂ ଯୋଗଦେଇ ଆର୍ଟ ଅଫ୍ ଗିଭିଂର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଆର୍ଟ ଅଫ୍ ଗିଭିଂ ମାଧ୍ୟମରେ ସମାଜରେ ଶାନ୍ତି ଓ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷଙ୍କୁ ବସ୍ତ୍ର ଏବଂ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟୋପକରଣ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଶେଷରେ ଆଦିବାସୀ ମହିଳାମାନେ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ।
ଉପର ବାଙ୍କଳ ଆଦିବାସୀ ସାହିରେ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପିଲାମାନଙ୍କୁ ସମସ୍ତଙ୍କୁ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ପାଠ୍ୟପୁସ୍ତକ, ପେନସିଲ, କଲମ, ପେନ୍, ଖାତା ସବୁ ଯୋଗାଇ ଦିଆଗଲା ଏବଂ ବିସ୍କୁଟଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଯୋଗାଇ ଦିଆଗଲା। ମା ମାନଙ୍କୁ ଶାଢ଼ୀ ଯୋଗାଇ ଦିଆଗଲା, ଭାଇମାନଙ୍କୁ ମଧ୍ୟ ବସ୍ତ୍ର ଯୋଗାଇ ଦିଆଯାଇଛି। ଏଠି ଏବେ ମା ମାନଙ୍କର, ଆଦିବାସୀ ମା ମାନେ ତାଙ୍କର ନୃତ୍ୟ କରିବେ। 2013 ମସିହାରୁ ଆରମ୍ଭ କରିଥିବା ଏହି ଆର୍ଟ ଅଫ୍ ଗିଭିଂ କିଟ୍ କିସ୍ କିମ୍ସର ପ୍ରାଣ ପ୍ରତିଷ୍ଠାତା ମାନ୍ୟବର ପୂର୍ବତନ ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତ, ତାଙ୍କର ଏଇ ଯେଉଁ ଏ ବର୍ଷ ରହିଛି ସେୟାର ଟୁ ସାଇନ୍, ଏଇ ସେୟାର ଟୁ ସାଇନ୍ ସମସ୍ତଙ୍କୁ ଆମେ ସେୟାର କରିବା। ଏଇ ସେୟାର ଟୁ ସାଇନ୍ କରି ଆମେ ଯେଉଁ ମାନଙ୍କର କଥା ମହାଦାନୀ ରୂପେ କର୍ଣ୍ଣ ଆରମ୍ଭ କରି ଯେଉଁମାନଙ୍କ କଥା ଆମେ ଏବେ ଶୁଣୁଛେ, ଜାଣିଛେ, ଏବେ ଜ୍ୱଳନ୍ତ ଭାବେ ଦେଖିଛେ, ଯିଏ ନିଜ ଜୀବନକୁ ଓଡ଼ିଆ ଜାତି ପାଇଁ, ମାନବ ଜାତି ପାଇଁ ସମର୍ପି ଦେଇଛନ୍ତି, ସେ ହେଉଛନ୍ତି କିଟ୍ କିସ୍ କିମ୍ସର ପ୍ରାଣ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଆଜି ତାଙ୍କରି ଆଦର୍ଶରେ ଓଡ଼ିଶାର 30ଟି ଜିଲ୍ଲାରେ, ଭାରତର 28ଟି ରାଜ୍ୟ, ସମସ୍ତ କେନ୍ଦ୍ରଶାସିତ ରାଜ୍ୟ ସହିତ ପୃଥିବୀର 222ଟି ଦେଶରେ ଆଜି କୋଟି କୋଟି ଲୋକ ଏହି ଆର୍ଟ ଅଫ୍ ଗିଭିଂରେ ସାମିଲ ହେଇଛନ୍ତି। ଏହାଦ୍ୱାରା ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେବ, ବିଶ୍ୱରେ ଅଭାବୀ ଦୂର ହେଇଯିବ ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହୋଇପାରିବ।
ଆର୍ଟ ଅଫ୍ ଗିଭିଂର ସ୍ରଷ୍ଟା ଅଚ୍ୟୁତ ସାମନ୍ତ ଜଣେ ଦିବ୍ୟ ଦ୍ରଷ୍ଟା ଏବଂ ଦିବ୍ୟ ସେବକ। ବିଶ୍ୱ ପାଇଁକି ତାଙ୍କର ଦାନ ଅତୁଳନୀୟ ଏବଂ ଆର୍ଟ ଅଫ୍ ଗିଭିଂ ତାଙ୍କର ଚେଷ୍ଟା ଏବଂ ପ୍ରଚେଷ୍ଟାକୁ ଆଗାମୀ କାଲି ସଫଳ କରିବ ଏବଂ ସହଯୋଗ ସମସ୍ତ ବିଶ୍ୱ, ସମସ୍ତ ରାଷ୍ଟ୍ର, ସମସ୍ତ ଦେଶ, ସମସ୍ତ ପ୍ରଦେଶ, ସମସ୍ତେ ଆର୍ଟ ଅଫ୍ ଗିଭିଂର କଳାକୁ ସମସ୍ତେ ଅନୁଭବ କରିଛନ୍ତି ଏବଂ ଆର୍ଟ ଅଫ୍ ଗିଭିଂଟା ପୂର୍ବରୁ ନଥିଲା ଏବଂ ତାକୁ ନିଜେ ସ୍ରଷ୍ଟା ତିଆରି କରିଥିବା ଅଚ୍ୟୁତ ସାମନ୍ତ ଅଲୱେଜ୍ ଗ୍ରେଟ୍ ଆଣ୍ଡ ଗ୍ରେଟେଷ୍ଟ।
ସୁରେନ୍ଦ୍ରନାଥ ମହାପାତ୍ର।
ଆର୍ଟ ଅଫ୍ ଗିଭିଂ।
ଇଏ 13th anniversary of Art of Giving, କଳା ଦବା କଳା ନବା। ଇଏ ଆମର ଯୋଉ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କୁ ଏଠି ମୁଁ ପ୍ରଣାମ ଜଣାଉଛି। ତାଙ୍କର ଏଇ ଯୋଉ ସ୍ୱପ୍ନ, ଏଇ ଯୋଉ ସିଷ୍ଟମ ସାରା ପୃଥିବୀରେ ପହଞ୍ଚିଛି, ତାକୁ ଆମେ ଗୁଣି ଭଳି ଏଇ ଜିନିଷକୁ ଆମର ପ୍ରକୃତ ସମସ୍ତଙ୍କ ଗାଁ ଗହଳିରେ ପହଞ୍ଚିବା ପାଇଁ ଆମେ ପ୍ରମିସ କରୁଛୁ।
ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରହରାଜପୁର ହାଇସ୍କୁଲ। ଆର୍ଟ ଅଫ୍ ଗିଭିଂ ଆଜି ଯେଉଁ ପାଳିତ ହେଉଛି, ଏହା ସାରା ବିଶ୍ୱରେ 200 କେତେ ଦେଶରେ ପାଳିତ ହୋଇଛି ଏବଂ ଆର ଉଦ୍ଭାବକ ବା ପ୍ରତିଷ୍ଠାତା ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କର ସେଇ ଯେଉଁ 2013 ମସିହାରେ ଏଇ ଜିନିଷ ଆରମ୍ଭ କରିଥିଲେ, ତାହା ଆଜି ସାରା ବିଶ୍ୱରେ ହେଇଯାଇଛି ଏବଂ ଲୋକମାନେ ଦବାର ଯେଉଁ ଆନନ୍ଦ ଏଇଥିରୁ ଅନୁଭବ କରୁଛନ୍ତି ଏବଂ ଲୋକମାନଙ୍କ ଭିତରେ ଭ୍ରାତୃତ୍ୱ ଭାବ, ସ୍ନେହ, ଶ୍ରଦ୍ଧା ଏଇସବୁ ନିଶ୍ଚିତ ଭାବରେ ବୃଦ୍ଧି ହେଉଛି ଏଇ କାର୍ଯ୍ୟକ୍ରମ ପାଇଁ, ଏହା ନିଃସନ୍ଦେହ। ତେଣୁ ଏଇଟା ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ଲୋକମାନଙ୍କୁ କିଛି ଦିଆଯାଉଛି ଏବଂ ଲୋକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଯେ ସେମାନେ ମଧ୍ୟ ଅନ୍ୟମାନଙ୍କୁ କିଛି ଦାନ କରନ୍ତୁ ଏବଂ ଆନନ୍ଦ ଲାଭ।